ଚୁଟି ତ ଆପଣମାନେ ସବୁବେଳେ ମାନେ ବାହାରୁ କଲର୍ କିଣିକିନା ବ୍ୟବହାର କରିକିନା ଚୁଟିକୁ କଳା କରିଥାନ୍ତି କି ଅଲଗା କିଛି କଲର୍ କରିଥାନ୍ତି, କିନ୍ତୁ ନ୍ୟାଚୁରାଲ୍ ଉପାୟରେ ଯଦି ଆମେ ଚୁଟିକୁ କଳା କରିବା, ତାହେଲେ ଆମ ଚୁଟି କଳା ହେବା ସହିତ ଆପଣମାନଙ୍କର ଚୁଟି ଆଉ ଜମା ବି ଝଡ଼ିବନି, ସବୁବେଳେ ହେଲ୍ଦି ରହିବ। ତ ଚାଲନ୍ତୁ ଜାଣିବା ଆଜି କେମିତି ଆମେ ନ୍ୟାଚୁରାଲ୍ ଉପାୟରେ ଆମ ଚୁଟିକୁ ଧଳାରୁ କଳା କରିବା, କାହିଁକିନା ଏବେ ତ ବହୁତ କମ୍ ବୟସରୁ ପିଲାମାନଙ୍କର ଚୁଟି ଗୁଡ଼ାକ ଏମିତି ପୁରା ଧଳା ହେଇଯାଉଛି ମୂଳରୁ। ତ ସେଇ ଚୁଟି ଗୁଡ଼ାକୁ ଆମେ କେମିତି ଧଳାରୁ କଳା କରିବା, ସେଇଟା ଆଜି ଭିଡ଼ିଓରେ ଆମେ ଦେଖିବା। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସାର୍ଟି ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ସୁନ୍ଦର ଆଉ ୟୁନିକ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି ଆଉ ସେଟା ଆପଣମାନେ ଆପ୍ଲାଏ କରିକିନା ଆପଣମାନଙ୍କର ଚୁଟିକୁ କେମିତି କଳା କରୁଛନ୍ତି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଆଉ ୟୁନିକ୍ ଟିପ୍ସ ସବୁ ଦେଖିବା ପାଇଁ ପାଇପାରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିବା ଟିପ୍ସଟା କ'ଣ ଅଛି। ବହୁତ ସହଜ ଉପାୟ ଅଛି, ଯେଉଁଟାକି ଆପଣମାନଙ୍କ ଘରେ ଜିନିଷ ଗୁଡ଼ାକ ଆଭେଲେବୁଲ୍ ଅଛି ଆଉ ସେଟା ୟୁଜ୍ କରିକି ଆପଣମାନେ ନିହାତି ଭାବରେ ଚୁଟିକୁ କଳା କରିପାରିବେ। ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି, କାହିଁକିନା ଯେଉଁ ନ୍ୟାଚୁରାଲ୍ ଉପାୟଟା ଆପଣମାନଙ୍କୁ କହିବି, ଏଇଟା ସମସ୍ତେ ବନେଇ ପାରିବେ ଆଉ ବହୁତ ସହଜ ଉପାୟରେ ବନେଇକି ଗୋଟେ ଦିନ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ସପ୍ତାହକୁ ଥରେ ଦୁଇଥର, ତାହେଲେ ଆପଣମାନଙ୍କ ଚୁଟି ସବୁବେଳ ପାଇଁ ଏମିତି କଳା ରହିବ, ଜମା ବି ଆଉ ଧଳା ରହିବନି। କାହିଁକିନା କେମିକାଲ ଜିନିଷ ଆମେ ଯେତେବେଳେ ଆମ ଚୁଟିରେ ୟୁଜ୍ କରିଦେଉଛେ, ଆମ ଚୁଟି ଗୁଡ଼ାକ ଆସ୍ତେ ଆସ୍ତେ ଆମେ ଜାଣ ଅଜାଣତରେ ଆମର ଧଳା ହେବାକୁ ଲାଗୁଛି। ତ ଏବେ ତ ବହୁତ ଛୋଟ ପିଲାମାନଙ୍କର, ମାନେ 10-12 ବର୍ଷ ପିଲାଙ୍କର ବି ଚୁଟି ପାଚିବାକୁ ଲାଗିଲାଣି। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିବା ମୁଁ କ'ଣ କ'ଣ ଜିନିଷ ନେଇଛି ଆଉ ସେଇଟା ଆଉ କେଉଁ ଉପାୟରେ କ'ଣ ବନାଉଛି। ଗୋଟେ ଟିପ୍ସ ଆପଣମାନଙ୍କୁ କହୁଛି ମୁଁ ତ ବହୁତ କମ୍ ଜିନିଷରେ। ତ ଏଠି ଗୋଟେ ଲୁହାର ତାୱା ମୁଁ ନେଇଛି, ଆପଣମାନେ ଲୁହାର କଡ଼େଇ ବି ନେଇପାରିବେ। ତ ଯେହେତୁ ଲୁହାଟା ଆମ ଚୁଟି ପାଇଁ ଭଲ, ଆଇରନ୍ଟା, ତ ସେଥିପାଇଁ ମୁଁ ଏଇଟା ନେଇଯାଇଛି ଲୁହାର ତାୱା। ତ ସେଥିରେ କ'ଣ କରିଛି ନା, ସୋରିଷ ତେଲ ମୁଁ 4ରୁ 5 ଚାମଚ ଆଡ଼୍ କରିଦେବି। ତ ସୋରିଷ ତେଲଟା ଆପଣମାନଙ୍କ ଚୁଟି ପାଇଁ ବହୁତ ଭଲ, ଆପଣମାନେ ଜାଣିଥିବେ, କାହିଁକିନା ଆଗ କାଳରେ ଲୋକମାନେ ଏଇସବୁ ଜିନିଷକୁ ୟୁଜ୍ କରିକିନା ହିଁ ସେମାନଙ୍କ ଚୁଟିକୁ କଳା ରଖୁଥିଲେ, ନା କି ଏମିତି ବାହାରୁ କିଛି ଜିନିଷ ଆଣିକି ଲଗେଇ ଦେଉଥିଲେ। ଆପଣମାନେ ଦେଖିଥିବେ ବହୁତ ବୁଢ଼ାବୁଢ଼ୀ ମାନେ ପୁରା ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ସେମାନଙ୍କର ଚୁଟି ଗୁଡ଼ାକ ପୁରା କଳା ଥାଏ, ଜମା ବି ଗୋଟେ ଧଳା ହେଇନଥାଏ। ତ ସେଥିରେ ଆପଣମାନେ କ'ଣ କରିବେ ନା, 2 ଚାମଚ ଖଣ୍ଡେ ହଳଦୀ ଗୁଣ୍ଡ ଆଡ଼୍ କରିଦେବେ, ଯେଉଁଟାକି ଆପଣମାନେ ଘରେ ୟୁଜ୍ କରନ୍ତି। ଏଠି ମୁଁ ଅରିଜିନାଲ୍ ହଳଦୀ ଗୁଣ୍ଡ ନେଇଛି, ଯେଉଁଟାକି ମୁଁ ଘରେ ୟୁଜ୍ କରେ ନିଜେ ପେଡ଼େଇକିନା। ତ ସେଇଟାକୁ ମୁଁ ନେଇଯାଇଛି। ଟିକେ ଭଲ ହଳଦୀ ନେଲେ ବେଟର୍ ହେବ। ତ ଦେଖନ୍ତୁ, ଏଟାକୁ ଆପଣମାନେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୁରା ବ୍ଲାକ୍ ହେଲା ପର୍ଯ୍ୟନ୍ତ ମାନେ ତାକୁ ଚଲେଇ ଚାଲିଥିବେ। ଆପଣମାନେ ତ ଏଇଟା ଜାଣିଥିବେ, ଏଇଥିରେ ଗୋଟେ ଟିପ୍ସ ଅଛି। କିନ୍ତୁ ଚା ପତିକି ଆମେ କେମିତି କ'ଣ ବ୍ୟବହାର କରିବା, ଯେଉଁଟାକି ଆମ ଚୁଟିକୁ ଆହୁରି ଷ୍ଟ୍ରଙ୍ଗ କରିବ ଆଉ ଆହୁରି କଳା କରିବ, ତ ସେଇଠି ଟୁଇଷ୍ଟଟା ଆଜି ଏଥିରେ ମୁଁ ଦେବି। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁଅସଲି ଦେଖନ୍ତୁ। ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ଦୁନିଆର କେଉଁ କୋଣ ଅନୁକୋଣରେ ପର୍ଟିକୁଲାର ମୋ ଭିଡ଼ିଓଟା ପହଞ୍ଚି ପାରିଛି ଆଉ ଆପଣମାନେ ସେଇଟା ଦେଖିକି କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି, ସେଇଟା ତ ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ତ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ ଅଛି, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ପର୍ଟିକୁଲାର ଲାଇନ୍ ଗୁଡ଼ାକ ଶୁଣନ୍ତୁ। ତାପରେ ଆପଣମାନେ ଭିଡ଼ିଓଟା ହୁଏତ ଭଲସେ ବୁଝିପାରିବେ। ଆପଣମାନେ ଯେଉଁ ଜିନିଷଟା ମୋତେ କମେଣ୍ଟ ସେକ୍ସନରେ ପଚାରୁଛନ୍ତି, ସେଗୁଡ଼ାକ ମୁଁ ସବୁ ଭିଡ଼ିଓରେ କହିଦେଉଛି ପୁରା ଡିଟେଲ୍ସ। ଆପଣମାନଙ୍କୁ ଖାଲି ଧ୍ୟାନର ସହିତ ଶୁଣିବାର ଅଛି ଆଉ ତାପରେ ଆପ୍ଲାଏ କରିବାର ଅଛି। ଆପଣମାନେ ଠିକ୍ସେ ଶୁଣୁନାହାନ୍ତି, କିନ୍ତୁ ମୋତେ କମେଣ୍ଟ ସେକ୍ସନରେ ପୁଣି କୋଶ୍ଚିନ୍ ପଚାରୁଛନ୍ତି। ତ ଦୟାକରି ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ କୋଶ୍ଚିନ୍ ପଚାରନ୍ତୁ। ତ ଚାଲନ୍ତୁ ଦେଖିବା, ଏବେ ତ ପୁରା ହେଇଗଲାଣି ପ୍ରାୟ। ତ ବେଶୀ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆପଣମାନେ ଏଇ ଟାଇପ୍ର ତାକୁ ଯେଉଁ ମାନେ ଯେଉଁଟା ଆମର କଲର୍ଟା ଚେଞ୍ଜ ହେଲା ପର୍ଯ୍ୟନ୍ତ, ପୁରା ବ୍ଲାକ୍ ହେଲା ପର୍ଯ୍ୟନ୍ତ ତ ତାକୁ ଏମିତି ଘାଣ୍ଟି ଚାଲିଥିବେ। ତ ସେଥିରେ ମୁଁ ଏବେ ଗୋଟେ ଚାମଚ ଚା ପତି ଆଡ଼୍ କରିଦେଲି। ତ ଯେଉଁଟାକି ମୁଁ ଗ୍ୟାସ୍ ଅଫ୍ କରିକିନା କରୁଛି, ଗ୍ୟାସ୍ ଅନ୍ ଥିବା ଅବସ୍ଥାରେ ଆପଣମାନେ ଜମା ବି କରିବେନି, କାହିଁକିନା ଚା ପତିର କିଛି ବି ଅଂଶ, ମାନେ ଯେଉଁଟା ଭଲ ଗୁଣ ତାର ଥାଏ, ସବୁତକ ନଷ୍ଟ ହେଇଯିବ। ତ ଚା ପତି ବି ଆମ ଚୁଟିକି ବହୁତ ହି ଭଲ ବେନିଫିଟ୍ସ ଦେଇଥାଏ, ଆମ ଚୁଟିକି ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରେ। କିଛି ଅଲଗା ସ୍କାଲ୍ପରେ ପ୍ରୋବ୍ଲେମ୍ ଥିଲେ ସେଗୁଡ଼ାକୁ ବି ସର୍ଟ ଆଉଟ୍ କରିଥାଏ। ଆପଣମାନେ ତ ଜାଣିଥିବେ, ମାନେ ଚା ପତି ପାଣି ଆମର ଏଇଟା ଫୁଟା ପାଣିଟା ଆମେ ମାନେ ଚୁଟିକୁ ମେହେନ୍ଦି କରିବାରେ ୟୁଜ୍ କରିଥାଉ। ତ ଦେଖନ୍ତୁ, ମୁଁ କହିବା ଭିତରେ ଏଟାକୁ ଭଲସେ ପୁରା ଛାଣି ନେଇଛି, କାହିଁକିନା ଚା ପତି ଯେହେତୁ ମୋର ଟିକେ ଗେଡ଼ା ଗେଡ଼ା ଥିଲା ଆଉ ହଳଦୀ ଗୁଣ୍ଡର ଯେଉଁ ଦାନାର ଇଏ ଗୁଡ଼ାକ ରହିଯାଇଥିଲା ସେଥିରେ, ମାନେ ତା ଯେଉଁ ଗୁଣ୍ଡ ଅଂଶଟା, ଯେଉଁଟାକି ଆମ ଚୁଟିରେ ଆମେ ଲଗେଇବାଟା ଠିକ୍ ହେବନି। ତ ଏଟାକୁ ଆପଣମାନେ ପୁରା ଅଏଲ୍ ଟାଇପ୍ର ଏମିତି କେବଳ ଅଏଲ୍ଟା ତାର ଛାଣି ନେବେ। ତ ତାକୁ କ'ଣ କରିବେ ନା, ରାତିରେ ଆପଣମାନେ ଚୁଟି ମୂଳରୁ ହେଉ କି ଚୁଟି ପୁରା ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଚାରିଆଡ଼େ ଲଗେଇଦେବେ, କେବଳ ସ୍କାଲ୍ପରେ ନୁହେଁ, କାରଣ ଆମର ଚୁଟି ପୁରା ଫାଷ୍ଟରୁ ଲାଷ୍ଟ ଏଣ୍ଡିଙ୍ଗ ଯାଏଁ ଆମକୁ କଳା କରିବାର ଅଛି।
ଅଛି। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ପୁରା ଫାଷ୍ଟରୁ ମାନେ ସ୍କାଲ୍ପରୁ ପୁରା ଏଣ୍ଡିଙ୍ଗ ଯାଏଁ ଲଗେଇ ନେବେ। ଆଉ ଲଗେଇ ନେଇ ଗୋଟେ ରାତି ପୁରା ଏମିତି ବାନ୍ଧିଦେବେ କପଡ଼ାରେ। ତାପରେ ତା ପରଦିନ ସକାଳୁ ଆପଣମାନେ ଧୋଇଦେବେ। ନଚେତ ଆପଣମାନଙ୍କ ପାଖରେ ଯଦି ସମୟ ଅଭାବ ଅଛି, ତାହେଲେ ଆପଣମାନେ 2-3 ଘଣ୍ଟା ପୂର୍ବରୁ ତାକୁ ଲଗେଇବେ। ତ ଦେଖନ୍ତୁ, ଆପଣମାନେ ମୋ ହାତରୁ ଦେଖିପାରୁଥିବେ ଯେ କେମିତି କଳା କଲର୍ ଆସିଛି। ମାନେ କେଉଁ ମାର୍କେଟ କଲର୍ଠୁ ବି କମ୍ ନୁହେଁ, କିନ୍ତୁ ମାର୍କେଟ କଲର୍ ପରି ହେଲେ ବି ସେଟା ଆପଣମାନଙ୍କର ଚୁଟିକୁ ବହୁତ
କ୍ଷତି ପହଞ୍ଚେଇଥାଏ। ତ ଏଇ ଉପାୟଟା ଆପଣମାନେ ନିହାତି ଆପ୍ଲାଏ କରନ୍ତୁ। ତ ବହୁତ ପ୍ରକାର ଟିପ୍ସ ତ ମୁଁ କହିଛି ମୋ ଚ୍ୟାନେଲରେ, କେମିତି ଚୁଟିକୁ ଆପଣମାନେ କଲର୍ କରିବେ। ତ ବେଶୀ କିଛି କହୁନି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ବାସ୍ ହାତରେ ଆପଣମାନଙ୍କୁ କଲର୍ଟା ମୁଁ ଦେଖେଇ ଦେଉଛି। ତ ଚୁଟିରେ କେମିତି ଆପ୍ଲାଏ କରିବେ, ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓ ୱାଚ୍ କଲେ ଜାଣିପାରିବେ, ନଚେତ ଆପଣମାନେ ତ ଆଗରୁ ହୁଏତ ଜାଣିଥିବେ। ତ ଭିଡ଼ିଓଟି ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ଆଉ କେଉଁ ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି, ମୋତେ ସେଇଟା ବି ଜଣାନ୍ତୁ। ମୁଁ ତା'ର ସଲ୍ୟୁସନ୍ ଆଣିବା ପାଇଁ 100% ଚେଷ୍ଟା କରିବି। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।